ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସଂଘର୍ଷ। 15 ବାଲ୍ଟି ପାଣି ବୋହିଲେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ରାଜଧାନୀର ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ବିକଳ ଚିତ୍ର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 2 କିଲୋମିଟର ପରିଧିରେ ଥିବା ରାଧାକାନ୍ତପୁର ପଞ୍ଚାୟତ ଚକାପଦା ଗ୍ରାମରେ ଥିବା ମା ରାମଚଣ୍ଡୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି। କେବଳ ବିଦ୍ୟାଳୟର ଏଭଳି ଚିତ୍ର ନୁହେଁ, ବରଂ ବିଦ୍ୟାଳୟ ପଛପଟରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ସମାନ ସ୍ଥିତି। ଘରୁ ପାଣି ଆଣି ରୋଷେଇ କରୁଛନ୍ତି ଏବଂ ନିଜେ ବ୍ୟବହାର କରୁଛନ୍ତି। ବିଦ୍ୟାଳୟ ପରିସରରେ ଏକ ନଳକୂପ ଅଛି, କିନ୍ତୁ ସେ ପାଣିରେ ଅତ୍ୟଧିକ ଆଇରନ୍ ଥିବାରୁ ତାହା ପାନୀୟ ଉପଯୋଗୀ ନୁହେଁ। ଏଥିପାଇଁ ବାରମ୍ବାର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଗ୍ରାମବାସୀ ପ୍ରଶାସନକୁ ଅବଗତ କରି ନିରାଶ ହୋଇଛନ୍ତି ଏବଂ ତୁରନ୍ତ ଏହାର ସମାଧାନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସ୍କୁଲ ଆଗରେ ଯେଉଁ ଟ୍ୟୁବୱେଲ୍ ଅଛି, ସେଠି ପିଇବା ଉପଯୋଗୀ ନୁହେଁ। ଯାହା ବାସନ ମଜାମଜି ଧୁଆଧୁଇ ପାଇଁ ସିଏ ହୁଏ। ଟାଙ୍କି ଆଉ ଟ୍ୟାପ୍ ହେଇଥିଲେ ବି ପାଣିର ସୁବିଧା ହେଇନି। ଆଉ ଘରୁ ଆମେ ନେଇକି ଆସୁଛୁ। ରୋଷେଇ ପାଇଁ, ପିଇବା ପାଇଁ ଘରୁ ନେଇକି ଆସୁଛୁ ବଟଲରେ। ବୋରିଂଟା ନିହାତି ଆମର ଦରକାର ସ୍କୁଲ ଅଙ୍ଗନବାଡ଼ି ପାଇଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ପାଣି ଶିକ୍ଷକ ଆଉ ପିଲାମାନେ ଯାଇକି ଏଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସରୁ ପାଣି ବୋହିକି 10-15 ବାଲ୍ଟି ଡେଲି ଆଣିକି ରୋଷେଇ କାମ କାର୍ଯ୍ୟ ନିର୍ବାହ ହେଉଛି। ଏ ସମସ୍ୟାର ସମାଧାନ BDO, ତହସିଲଦାର ସମସ୍ତଙ୍କୁ ଗୋଚର କରାହେଇଛି, କିନ୍ତୁ ଏହାର ସୁଫଳ କେବେ ମିଳିନି।
ତେବେ ଆମେ ସମ୍ପର୍କରେ ବେଗୁନିଆ ବିଡିଓ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଜଣାଇ କୌଣସି ସୁଫଳ ମିଳିନଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ଏପରି ଆମ ବିଦ୍ୟାଳୟରେ 40 ବର୍ଷ ଧରି ଚାଲିଛି। ଏଠାରେ 56 ଛାତ୍ରଛାତ୍ରୀ ପଢୁଥିବା ବେଳେ ଆମେ ରାଜଧାନୀ ପାଖରେ ଥାଇ ସୁଦ୍ଧା ପାଣି ପାଇପାରୁନୁ। ସେହିପରି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ କୁମାର ବେହେରା କହିଛନ୍ତି, ଏ ସମସ୍ୟା 1985 ମସିହାରୁ ଲାଗି ରହିଛି। ଏ ସମ୍ପର୍କରେ ଆମେ ସମସ୍ତଙ୍କୁ ଅବଗତ କରିଛୁ, ହେଲେ କିଛି ସୁଫଳ ମିଳିନି। ପ୍ରତିଦିନ 10ରୁ 15 ବାଲ୍ଟି ପାଣି ଆସିଲେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି ଏବଂ ପିଲା ପିଉଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ କହିଛନ୍ତି, ବିଦ୍ୟାଳୟ ପରିସରରେ ଥିବା ନଳକୂପ ପାଣି ପାନୀୟ ଉପଯୋଗୀ ନୁହେଁ, ସେଥିପାଇଁ ଆମେ ଆଉ ଗୋଟିଏ ନଳକୂପ ଖୋଲିବା ପାଇଁ ଅନୁମତି ମିଳିଛି। ନଳକୂପ ଖୋଳାଗଲେ ଏ ସମସ୍ୟାର ସମାଧାନ ହୋଇପାରିବ।
ସମସ୍ତେ ଯାଇଛୁ, ସମସ୍ତଙ୍କ ବିନୀତ ଅନୁରୋଧ କରିଛୁ ଯେ ପିଇବା ପାଣି ମୁନ୍ଦାଏ ବ୍ୟବସ୍ଥା ପ୍ରଶାସନ କହୁଛନ୍ତି, ସରକାର କହୁଛନ୍ତି ଶିକ୍ଷାନୁଷ୍ଠାନକୁ 24 ଘଣ୍ଟା ଭିତରେ ପିଇବା ପାଣି ବ୍ୟବସ୍ଥା କରିବେ ପ୍ରଶାସନ ତରଫରୁ। କିନ୍ତୁ ଦୁଃଖର କଥା, ବେଗୁନିଆ ବ୍ଲକ ଏଇ ପାଖରେ ଥାଇକି ବି ଚକାପଦାର ଆମେ ପିଇବା ପାଣି ମୁନ୍ଦାଏ ପାଇଁ ଆମ ପିଲା ଡହଳ ବିକଳ ହେଉଛନ୍ତି। ଏହାଠୁ ବଳି ଦୁଃଖର କଥା, ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ ଆମ ପାଇଁ।
ରାମଚଣ୍ଡୀ ଯେଉଁ ଉଚ୍ଚ ପ୍ରାଥମିକ ସ୍କୁଲ କୁହାଯାଉଛି, ସେଠାରେ ପାଣି ଆମେ ଦୁଇଥର ସେଠି ଟ୍ୟୁବୱେଲ୍ ଖୋଳିଲୁଣି, କିନ୍ତୁ ସେଠି ଖୋଳିଲା ପରେ ତାଙ୍କର କିଛି ଆଇରନ୍ ପାଣି ବାହାରୁଛି। ଏବେ ବି ସେଇ ଯେଉଁ ପାଣି ବାହାରୁଛି ଭଲ ପାଣି ନୁହେଁ। ଆମେ ତା'ର ଆଉ ଗୋଟେ ଆପ୍ରୁଭାଲ୍ ପାଇଁ ଜିଲ୍ଲାପାଳଙ୍କୁ ପଠାଇଥିଲୁ। ବର୍ତ୍ତମାନ ସେଇଟା ଆପ୍ରୁଭାଲ୍ ହେଇଯାଇଛି। ସେ ନଳକୂଅଟି ଯଥାଶୀଘ୍ର ଖୋଳାଯିବ ଏବଂ ଆମେ ଦେଖୁଛୁ ଟିକେ ଗଭୀର କରି ଖୋଳିଲେ ସେଠି ପାଣିର ସମସ୍ୟା ଦୂର ହୋଇପାରିବ।
ଏବେ ଅପେକ୍ଷା ବେଗୁନିଆ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଏବଂ କେବେ ଏ ବିଦ୍ୟାଳୟରେ ପାଣି ସମସ୍ୟା ଦୂର ହେଉଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।